ରାସ୍ତାରେ ଆମ ବସ୍ ଆତଙ୍କ। ରୂପାଲି ଛକ ଦୁର୍ଘଟଣା ପରେ ମନରେ ଛନକା ବଢ଼ିଛି। କେବଳ ରାସ୍ତାରେ ଯାଉଥିବା ଲୋକେ ନୁହନ୍ତି, ବସ୍ ଯାତ୍ରୀ ମଧ୍ୟ ନିଜକୁ ଅସୁରକ୍ଷିତ ମଣୁଛନ୍ତି। 2 ଦିନ ଧରି ଆମ ବସ୍କୁ ନେଇ ହୋହାଲ୍ଲା ଲାଗି ରହିଥିବା ବେଳେ ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି। ଆବଶ୍ୟକତାଠାରୁ ଅଧିକ ଲୋକ ଭର୍ତ୍ତି କରାଯାଉଛି। ବେପରୁଆ ଭାବେ ଆମ ବସ୍ ଗାଡ଼ି ଚାଳକ ବସ୍ ଚଳାଉଥିବା ଅଭିଯୋଗ କରିଛନ୍ତି ଆମ ବସ୍ରେ ଯାତ୍ରା କରୁଥିବା କିଛି ଯାତ୍ରୀ। ରୂପାଲି ଛକ ଦୁର୍ଘଟଣା ପରେ ବସ୍ର ବେଗ ସାମାନ୍ୟ କମିଛି। ତେବେ ଏହା ଉପରେ କଡ଼ା ନଜର ରଖିବାକୁ ଦାବି କରିଛନ୍ତି। ଆମ ବସ୍ ଡ୍ରାଇଭରଙ୍କ ବେପରୁଆ ଓ ବିପଜ୍ଜନକ ଗାଡ଼ି ଚଳାଚଳକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଭୁବନେଶ୍ୱର ଅଟୋ ଚାଳକ। ସରକାରୀ ବସ୍ ବୋଲି ସେମାନେ କାହାକୁ ମାନୁନଥିବା ଅଭିଯୋଗ କରିଛନ୍ତି। ଏହାକୁ ରୋକା ନ ଗଲେ ରାସ୍ତାରେ ଲୋକଙ୍କ ଜୀବନ ଯିବା ଆଶଙ୍କା ରହିଛି ବୋଲି କହିଛନ୍ତି।
ଭାଇ, ମୁଁ ତ ଯେତିକି ଥର ମାନେ ଡ୍ରାଇଭ୍ କରିଛି, ମାନେ ସେଫଲି ଯିବା ଆସିବା ମୋର ହେଇଛି। କିନ୍ତୁ ଯେତିକି ମାନେ ହେଲାଣି, ଦୁର୍ଘଟଣା ହେଲାଣି, ତାକୁ ଦେଖିକି ଲାଗୁଛି କି ଡ୍ରାଇଭରମାନଙ୍କୁ ଟିକେ ସେଫ୍ଟି ମେଣ୍ଟେନ୍ କରିବା କଥା ମାନେ ଡ୍ରାଇଭ୍ କଲାବେଳେ।
ମୋ ବସ୍ରେ ଯାତ୍ରୀମାନେ ସେଫ୍ ନାହାନ୍ତି, କାରଣ ଏଇ କିଛି ଦିନ ତଳେ ମୋ ମାମା ହିଁ ନିଜେ ବସ୍ରେ ଚଢ଼ିଲା ବେଳେ ମାନେ କଣ୍ଡକ୍ଟର ଦେଖିବା କଥା ନା, କିଏ ଆସୁଛନ୍ତି କିଏ ଯାଉଛନ୍ତି, ତ ସେ ସେଇଠି ଛିଡ଼ା ହେଇଛନ୍ତି, ସେ ଗେଟ୍ଟାକୁ ଦେଇ ଦେଉଛନ୍ତି। ତ ଯାତ୍ରୀମାନେ ବହୁତ ଅନସେଫ୍, ତାଙ୍କ ପ୍ରତି ବହୁତ ଅବହେଳା ହେଉଛି।
ସରକାର ସେମାନଙ୍କୁ ସେଇ ହିସାବରେ ଷ୍ଟ୍ରିକ୍ଟ କରିବା ଦରକାର। ଆପଣଙ୍କ ଗୋଟେ ନିୟମ କାନୁନ କରନ୍ତୁ, ଏତିକି ସ୍ପିଡ଼ରେ ଗାଡ଼ି ଚଲାନ୍ତୁ, ଲୋକଙ୍କୁ ଦେଖିକି ଗାଡ଼ି ଚଲାନ୍ତୁ। ତାପରେ ଏଇଟା ହେଉଛି ବଡ଼ ଗାଡ଼ି ନା, ଟାଉନ୍ ଭିତରେ ଚାଲିଛି ମାନେ ସେମାନଙ୍କୁ ଜଗି ରଖି ଚଲେଇବାକୁ ପଡ଼ିବ।
ବର୍ତ୍ତମାନ ଆମେ ଡିମାଣ୍ଡ କରୁଛୁ ତାଙ୍କ ପରିବାରକୁ 10 ଲକ୍ଷ, ନଚେତ ଯଦି 10 ଲକ୍ଷ ନ ଦେଇପାରୁଛନ୍ତି, ଠିକ୍ ଅଛି, ତାଙ୍କ ପରିବାରକୁ ଜଣେ ଗୋଟେ ଚାକିରି ଦିଆଯାଉ। ଆମର କିଛି ଅନୁରୋଧ, ସରକାରଙ୍କୁ ଗୋଟିଏ ଅନୁରୋଧ। ଆମ ବସ୍କୁ ଯେଉଁ କହିଛନ୍ତି, ଚେକିଂ ଦ୍ୱାରା କିଛି ହେବନି ଆଜ୍ଞା। ତାଙ୍କୁ ଷ୍ଟପେଜରେ ରଖିବାକୁ ବାଧ୍ୟତାମୂଳକ କରାଯାଉ। କୌଣସି ବିନା ଷ୍ଟପେଜ ବାଦ ଅନ୍ୟ କେଉଁଠି ଗାଡ଼ି ରଖିବେ ନାହିଁ। ସେ ଯେଉଁଠି ପାଉଛନ୍ତି ସେଠି ଗାଡ଼ି ତା ସ୍ପିଡ଼ 40 କରନ୍ତୁ। ୟା ସହିତ ୱେଲ୍ ଟ୍ରେନ୍ ଡ୍ରାଇଭରମାନଙ୍କୁ ରଖନ୍ତୁ।
ସେପଟେ ଡ୍ୟୁଟି ଆୱାରରେ ପଡୁଥିବା ଚାପ ନେଇ କ୍ୟାମେରା ଆଗରେ ବଖାଣିଛନ୍ତି ଆମ ବସ୍ କର୍ମଚାରୀ। ଆମ ବସ୍ ଡ୍ରାଇଭରଙ୍କ ପାଇଁ କୌଣସି ରେଷ୍ଟ ରୁମ୍ ନାହିଁ। 8 ଘଣ୍ଟା ମଧ୍ୟରେ ଖାଇବା ପାଇଁ ମାତ୍ର ଅଧଘଣ୍ଟା ସମୟ ମିଳୁଛି। 4 ଘଣ୍ଟା ବ୍ୟବଧାନରେ ଅଧଘଣ୍ଟା ସମୟ ଖାଇବା ପାଇଁ ଆଉ ଟିକେ ନିଜକୁ ଆରାମ ଦେବା ପାଇଁ ପର୍ଯ୍ୟାପ୍ତ ସମୟ ନୁହେଁ ବୋଲି କହିଛନ୍ତି ଆମ ବସ୍ ଡ୍ରାଇଭର। ସେପରି ଗୋଟିଏ ରୁଟ୍ କଭର କରିବା ପରେ ସର୍ବାଧିକ 10 ମିନିଟ୍ ସମୟ ମିଳୁଛି। ସ୍ୱଳ୍ପ ସମୟରେ ଶୌଚାଳୟ ଯିବାକୁ ମଧ୍ୟ ସମୟ ନିଅଣ୍ଟ ବୋଲି କହିଛନ୍ତି। ଏହା ସହ ସାଧାରଣ ବସ୍ ଏବଂ ଇଲେକ୍ଟ୍ରିକ୍ ବସ୍ ଚଳାଇବା ମଧ୍ୟରେ ବହୁ ତଫାତ ରହିଛି। ଇ ବସ୍ ଅଧିକ ସୁବିଧାଜନକ ହେଲେ ମଧ୍ୟ ଏହାକୁ ବ୍ୟବହାର କରିବା କଷ୍ଟକର। ଏଥିପାଇଁ ପ୍ରଥମେ ଟ୍ରେନିଂ ପ୍ରଦାନ କରାଯାଉଛି। ଏହା ସହିତ ଡ୍ୟୁଟି ସମୟରେ ମଦ୍ୟପାନ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପ୍ରତିଦିନ ଡ୍ୟୁଟି ଆରମ୍ଭ ଏବଂ ଶେଷରେ କ୍ରୁଟ୍ ପକ୍ଷରୁ ବ୍ରିଥ୍ ଆନାଲାଇଜରରେ ଚେକିଂ କରାଯାଏ ବୋଲି କହିଛନ୍ତି। ଏହା ସହ ଟ୍ରାଫିକ୍ ବ୍ୟବସ୍ଥା ଏବଂ ବେଆଇନ ପାର୍କିଂ ଆମ ବସ୍ ଚଳାଚଳ ପାଇଁ ବାଧକ ବୋଲି କହିଛନ୍ତି।
ଆଲକୋହଲ ଚେକିଂ ହେଇଥିଲା ଆଉ ଡିଏଲ୍ ଚେକିଂ ହେଇଥିଲା ଆଉ ଗାଡ଼ିର ଯେଉଁ ଡକୁମେଣ୍ଟ ଚେକିଂ ହେଇଥିଲା। ଏତେ ଜଣ ପ୍ୟାସେଞ୍ଜର ଯେହେତୁ ଆମେ ନେଇକି ଯାଉଛୁ, ଆଲକୋହଲ ନିଶା ଜିନିଷ ବ୍ୟବହାର କରିକି ଗାଡ଼ି ଚଲେଇବାଟା ଆମର ପ୍ରକୃତରେ ଭୁଲ। ଆଉ ସେମାନେ ବି ଚେକିଂ କରିବାଟା ତାଙ୍କ ତରଫରୁ ମୁଁ ବି ଠିକ୍ ବୋଲି ମନେ କରୁଛି।
ଜାମ୍ ତ ରହୁଛି ପ୍ରାୟ ଟାଇମ୍, ଟ୍ରାଫିକ୍ ସମସ୍ୟା, ଆଉ ଗାଡ଼ି ବି ବସ୍ ଷ୍ଟପରେ ଏମିତି ଥୋଇ ଦେଉଛନ୍ତି। 8 ଘଣ୍ଟା ଗାଡ଼ି ଡିପୋରୁ ବାହାରିଲା ପରେ ରୁଟ୍ରେ ଚାଲିବ। ଯେଉଁ 5 ମିନିଟ୍ ଟାଇମ୍ ଅଛି, ପାସ୍ ବସିକି ଆସିଲା ସେ ଟାଇମ୍ ଶେଷ। ଆଉ କ'ଣ, ପାସ୍ ଚା ଟିକେ ପିଇଲା ବସି ଟାଇମ୍ ଶେଷ, ପୁଣି ରୁଟ୍ରେ ଯିବ ଆଉ।
ସେପଟେ ଭୁବନେଶ୍ୱର ରୂପାଲି ଛକ ଦୁର୍ଘଟଣା ପରେ ମୃତ ଅଟୋ ଡ୍ରାଇଭରଙ୍କ ପରିବାରରେ ଶୋକର ଛାୟା। ପରିବାର ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ମୃତକଙ୍କ ପରିବାର ବର୍ଗ। ମୃତ ଅଟୋ ଚାଳକ ବିଷ୍ଣୁଚରଣ ପାତ୍ରଙ୍କ ପତ୍ନୀ ତିଳୋତ୍ତମାଙ୍କ ଆଖିରୁ ଲୁହ ଶୁଖୁନି। କୋହଭରା କଣ୍ଠରେ ଏକ ସ୍ଥାୟୀ ଚାକିରି ପାଇଁ ସରକାରକୁ ନିବେଦନ କରିଛନ୍ତି ପରିବାର ଲୋକେ। ଆମ ବସ୍ ଧକ୍କାରେ ଅଟୋ ଡ୍ରାଇଭରଙ୍କ ମୃତ୍ୟୁ ପରେ କୌଣସି ଅପ୍ରୀତିକର ସ୍ଥିତି ଯେପରି ନ ଉପୁଜେ, ସେଥିପାଇଁ ବାଣିଜ୍ୟ ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀଙ୍କର ଅଧ୍ୟକ୍ଷତାରେ ଏକ କମିଟି ଗଠିତ ହୋଇଛି। କମିଟି ପ୍ରତି 15 ଦିନରେ ଥରେ ଆମ ବସ୍ର ସମୀକ୍ଷା କରିବେ।
ସରକାର 4 ଲକ୍ଷ ଟଙ୍କା କହିଛନ୍ତି ଦେବାକୁ। ଏ 4 ଲକ୍ଷ ଟଙ୍କା ତ ମୁଁ କିଛି କରିପାରିବିନି, କାହିଁକିନା ମୋ ମୁଣ୍ଡ ଉପରୁ ଛାତ ଉଠିଗଲେ, ମୋ ସ୍ୱାମୀ ଚାଲିଗଲେ, ମୋ ଅଟୋ ବି ଚାଲିଗଲେ। ମୁଁ ତ ଆଉ କିଛି କରିପାରିବିନି। କିନ୍ତୁ ମୋ ଝିଅକୁ ଆଉ ନହେଲେ ମୋତେ କି ଚାକିରି ଖଣ୍ଡେ ଦେଲେ ମୁଁ ବହୁତ ଉପକୃତ ହେବି। ସରକାରଙ୍କ ପାଖରେ ଋଣ ପଡ଼ିବି।
ସମସ୍ତ ସବୁବେଳେ ଚେଷ୍ଟା କରିବୁ କିଛି ଅଘଟଣ ଘଟିବନି। ସେଥିପାଇଁ ଆଜି ସବୁ ଅଫିସରମାନଙ୍କୁ କୁହାଯାଇଛି, ସେମାନେ ବୁଲିକି ଦେଖିବେ। ଗତକାଲି ସେ ପ୍ରମୁଖ ଶାସନ ସଚିବ ତାଙ୍କର ବାର୍ତ୍ତାରେ ବି କହିଛନ୍ତି କି ଯେ ବି କିଛି ଭୁଲ କରିବ, ସେ ଏଗେନଷ୍ଟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ। ଅଲରେଡ଼ି ସେ ଦିଗରେ କାମ ଆରମ୍ଭ ହେଇଯାଇଛି।
2025 ଫେବୃଆରୀରୁ ଡିସେମ୍ବର ମଧ୍ୟରେ ଆମ ବସ୍ ଦୁର୍ଘଟଣାରେ ରାଜ୍ୟରେ 7 ଜଣଙ୍କର ମୃତ୍ୟୁ ହୋଇଛି।
97 ଜଣ ଆହତ ହୋଇଛନ୍ତି। ଏବେ ରୂପାଲି ଛକ ଦୁର୍ଘଟଣା ପରେ କଡ଼ା ଚେକିଂ ଆରମ୍ଭ କରାଯାଇଛି। କେମିତି ଏଭଳି ଘଟଣାର ପୁନରାବୃତ୍ତି ନ ଘଟିବ, ସେ ନେଇ ବିଭିନ୍ନ ପ୍ରୟାସ ଆରମ୍ଭ ହୋଇଛି। କଟକରୁ ଭିଡିଓଗ୍ରାଫର ସ୍ୱୟଂ ସିଂଙ୍କ ସହ ଦେବାଶିଷ ପଣ୍ଡା ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।